ଆଲୋ ବାମୁଣିଆଣୀ, ଆଲୋ କ'ଣ ଖାଲି ପାଣି ଭିତରେ ପାକୁଳି ପାକୁଳି ହେଇକି ପଶି ଯାଉଛି କୁମ୍ଭୀର ଭଳିଆ? ଆଲୋ କାଲି ଗୋଟେ ବଡ଼ ପଣା ସଂକ୍ରାନ୍ତି, ଆଉ କାଲି ପଣା ଫଣା କ'ଣ କରିବ କି?
ମାଟା କହୁଛୁ କିଲୋ ସୁକୁଟି ବୁଢୀ?
ଆଉ କ'ଣ ଗାଁ ବାଲାକୁ କହୁଛି କିଲୋ? ତୁ ତ ଖାଲି ପାଣି ଭିତରେ ପାକୁଳି ପାକୁଳି ହେଇକି ପଶି ଯାଉଛୁ ଯେ କଥା କହିଲା ବେଳକୁ ଶୁଣୁନୁ।
ଆଲୋ କି କଥା କହୁଛୁ କିଲୋ ସୁକୁଟି ବୁଢୀ? ପଣା ସଂକ୍ରାନ୍ତିରେ ପଣା ହବନି ଆଉ କଣଟା ହବ?
ଆଉ ଦେଖୁନୁ, ମୁଁ ସେଇ କଥା ଏଇ ବାମୁଣିଆଣୀକୁ ପଚାରିବାକୁ ଗଲା ବେଳକୁ ସେ ଖାପୁଲି ଖାପୁଲି ହେଇକି ସେ ପାଣି ଭିତରକୁ ବୁଡୁ ବୁଡୁଛି। ସେ କ'ଣ ଶୁଣୁଛି କି? ଶୁଣୁନି ବା।
ଏଡ଼େ ବଡ଼ ସଂକ୍ରାନ୍ତିଟାରେ ବାପା ପଣା କରିବିନି ଆଉ କଣଟା କରିବି କିଲୋ? ଆଲେ ବେଲ ଫେଲ ପକେଇକି ବାଗେଇକି କରିବି ପଣା, ବାଗେଇକି।
ଆଉ ତାହେଲେ କହିବୁ ଯଦି, ମୁଁ କ'ଣ କହୁଥିଲି କି ଭାଙ୍ଗ ଟିକେ ପକେଇବୁ ଲୋ, ଭାଙ୍ଗ ପକେଇଲେ ପଣାର ମଜା ଟିକେ ବଢିଯିବ।
ହେ ଆଲୋ ନାଇଲୋ ବାମୁଣିଆଣୀ ବୁଢୀ, ଏ ସୁକୁଟି ବୁଢୀ କଥାରେ ପଡ଼ିବୁନି ଲୋ। ଏ ପଣାରେ ଭାଙ୍ଗ ପକେଇକି କାଳେ ପିଇଲେ କାଳେ ପେଟରେ ଯେତିକି ଅନ୍ତବୁଜୁଳା କଥା ଥିବ ପାଟିକୁ ବାହାରି ଆସିବ ଲୋ, ପାଟିକି ବାହାରି ଆସିବ। ଏ ସୁକୁଟି ବୁଢୀ ଖଣ୍ଡକ କମ ତ ପେଟରୁ କଥା କାଢିବା ପାଇଁ ସେଇଥିପାଇଁ କହୁଛି ପଣାରେ ଭାଙ୍ଗ ପୁରେଇ ଦେବୁ ବୋଲି।
ହଁ, ମୁଁ ସେୟା କହିଲି, ଭାଙ୍ଗ କୋଉଠି ଭାଙ୍ଗ ମୁଁ ପଣାରେ ପକେଇକି ପିଇଲେ ଏମିତି ଅଣ୍ଟ ବୁଜୁଳା ପେଟରେ କଥା ସବୁ ପଦାକୁ ବାହାରି ଆସିବ? ତୋର ଅଭିଲା କଥା ସେଭଳିଆ କେବେ ହେଇଛି ନା ସବୁ?
ହାଇ କହିଦଉଛି, ଏଥରକ ଗାଁ ବାସିନ୍ଦା ବାଲା ମିଶିକି ଯଦି ପଣା କଲେ ସେ ପଣାରେ ଭାଙ୍ଗ ମିଶି ପାରିବନି, ବୁଝିଲୁ?
କାଇଁ ମିଶିବନି କିଲୋ, କାଇଁ ମିଶିବନି? ହଁ, ଆଉ ବର୍ଷକ ଥରେ ହଉଛି ପଣା ସଂକ୍ରାନ୍ତି, ଆଉ ପଣା ସଂକ୍ରାନ୍ତି ପଣା ଯଦି ଭାଙ୍ଗ ମିଶିବନି ସେ ପଣା ପିଇକି ଲାଭ କ'ଣ? ହଁ, ଲାଭ କ'ଣ ମତେ ଟିକେ କହିଲୁ ଟିକେ। ତମେ ମାନେ କ'ଣ ଜାଣିବ ଆଉ ଭାଙ୍ଗରେ ନା କ'ଣ ପଣାରେ ଭାଙ୍ଗ ମିଶିଲେ କେମିତି ଲାଗେ? ଆଉ ପିଇନୁ ବୋଲି ଏତେ କଥା, ପିଇକି ଦେଖ ଥରେ ଜାଣିବୁ।
ଆମର ସେସବୁ ପିଇବା ଦରକାର ନାହିଁ। ଭାଙ୍ଗର କ'ଣ ମୁଁ ହାବ ଭାବ ଜାଣିନି? ଆଉ ଭାଙ୍ଗ ପେଟ ଭିତରକୁ ଗଲା ମାନେ ପେଟରୁ ଯେତିକି ଅନ୍ତବୁଜୁଳା କଥା ପଦାକୁ ବାହାର କରି ଆଣିବ। ଆର ବରଷର କଥା, ମୁଁ ମୋ ଗେରସ୍ତକୁ ଗୋଟେ ଗିଲାସ ପଣାରେ ସେ ଗୋଲିଆ ଗୋଲିଆ ବଲ ଭଳିଆ କ'ଣ ଗୋଟେ ଆଣିକି ଦେଇଥିଲା, ନେଳିଆ ନେଳିଆ ରଙ୍ଗର। କହିଲା ଏଇଆକୁ ପକେଇ ଦିଅ ଗିଲାସରେ ଆଉ ଫେଣ୍ଟି ଦିଅ, ଦି ଜଣ ଯାକ ପିଇବା। ଫେଣ୍ଟିକି ତ ମୁଁ ତାଙ୍କୁ ଗୋଟେ ଗିଲାସ ଦେଇଛି, ଆଉ ଗୋଟେ ଗିଲାସ ମୁଁ ଧରିଛି, ସେ ଢାକ ଢାକ କରିକି ପିଇଗଲେ। ମୁଁ ପାଟିକୁ ଖାଲି ନେଇଛି, ତାପରେ ତ ତାଙ୍କ ମନରେ ଯେତିକି ମୋ ପ୍ରତି ବିଷ ଥିଲା ଖାଲି ତ ଉକାଳି ହେଲେ, ଆଉ ଖାଲି ଉକାଳି ହେଲେ। ଆଉ ମୁଁ ସେ ପଣା ପିଇବି କ'ଣ, ମୋ ମୁଣ୍ଡରେ ହାତ ଦେଇକି ବସିଲି। କହିଲି ଏ ଲୋକର ନିଶା ଛାଡ଼ୁ, ଛାଡ଼ିଲେ କଥାବାର୍ତ୍ତା। ଯେତେବେଳେ ସେ ଭାଙ୍ଗର ନିଶା ତାଙ୍କ ମୁଣ୍ଡରୁ ଓହ୍ଲେଇଲା, ପଚାରିଲି ଆରେ ଯୋଉ ଜିନିଷଟା ମୋତେ ଆଣିକି ଦେଇଥିଲ ଫେଣ୍ଟିକି ଆମେ ଦି ଜଣ ପିଇବା ପାଇଁ, ସେଟା କ'ଣ ଥିଲା? ଏ ଯୋଉ ନେଳିଆ ନେଳିଆ ରଙ୍ଗର। ମତେ କହିଲେ ଏଟା ଭାଙ୍ଗ ଥିଲା। ମୁଁ କହିଲି ଭାଙ୍ଗ ପିଇକି କେତେ ବିଷ ଉଗାଳିଛ ଜାଣିଛଟି? ତମର ଭେକାଳ ବୁଡ଼େଇ ଦେବି ଏଇନା। ଆମର କମ ଝଗଡ଼ା ହେଇଥିଲା? ହଁ ଆଲୋ ସତ କିଲୋ? ଏଲା ହଁ ଆଲୋ ବେଙ୍ଗଲୁ ବୁଢ଼ୀ, ଏ ଭାଙ୍ଗ ପିଇକି କହନା କହନା ମୋ ଗେରସ୍ତ ଯାହା ଉତୁପାତ ହେଲା ସେଦିନ କହିବାକୁ ନାହିଁ। ଇଏ ବୁଢ଼ୀ ସେଥିରେ କହୁଛି ମାନେ ପଣାରେ ଭାଙ୍ଗ ମିଶେଇବ, ଭାଙ୍ଗ। ହେଇ କହିଦଉଛି, ଆମେ ଗାଁଟା ଯାକ ଲୋକେ ସମସ୍ତେ ମିଶିକି ପଇସା ଦଉଛନ୍ତି ପଣା କରିବା ପାଇଁ। ଆଉ ଯାହାର ଭାଙ୍ଗ ପିଇବାର ଇଚ୍ଛା ସେ ତାର କଂସେ କଂସେ ନେଇଯିବ, ନିଜେ ଗୋଳେଇକି ନିଜେ ପିଇଦବ। ଆଉ ଏ ଗାଁ ପଣା ହାଣ୍ଡିରେ କାହିଁକି ପଡ଼ିବ ବା ଭାଙ୍ଗ?
ଆରେ ସମସ୍ତେ ପିଇଲେ ମଜା ଲାଗିବ ଲୋ, ଏଇ ଏକା ଏକା ପିଇଲେ କି ଲାଭ?
ଏଡେଙ୍ଗେ ଟିକେ କହୁଥିଲା, ଟିକେ କହୁଛି, ଏ ଗାଁ ପଣା ହାଣ୍ଡିରେ ଭାଙ୍ଗ ପଡ଼ିବନି। ଭାଙ୍ଗ କାହିଁ ପଡ଼ିବ? ଆମେ ପୁଣି ପିଇବା ନା ନାଇଁ? ଭାଙ୍ଗ ପିଇବ।
ଆରେ ପିଇକି ଦେଖୁନ, କଥା ମାନୁନା, ଆଉ ଭଲ ଲାଗିବ। ଆରେ ଡେଙ୍ଗି ଗୋଡ଼ି ଯେମିତି ଅଭିଲା କଥା କହୁଛି। ଆରେ ତ କଥା ତୋ ମନରେ ବିଷ ରଖିଦେବ ବୋଲି ଜାଣି ଶୁଣିକି ଭାଙ୍ଗ ପିଇ ଦେଇକି ତୋ ବିଷୟରେ ଇଆଡ଼ୁ ସିଆଡ଼ୁ କହିକି ଉଗାଇଥିବ। ଏମିତି ଭାଙ୍ଗ ପିଇଲେ କାହିଁକି ପେଟର ଅନ୍ତବୁଝା କଥା ପଦାକୁ ବାହାରିବ ବା? ତୋର ତ ଅଭିଲା କଥା। ଆରେ ଭାଙ୍ଗ ପିଇଲେ ଅଳ୍ପ ବହୁତ ଟିକେ କ'ଣ ନିଶା ହୁଏ, ମୁଁ ମନା କରୁନି। ଆଉ କୋଉଠି ଠିଆ ହେଇଥିବ ତ ଠିଆ ହେଇଥିବ, କୋଉଠି ହସୁଥିବ ତ ହସୁଥିବ, କୋଉଠି ଗଡ଼ୁଥିବ ତ ଗଡ଼ୁଥିବ, ଏଇଭଳିଆ ନିଶା ହୁଏ ନା। ଆଉ ତା ବୋଲି କ'ଣ ତୁ ଯୋଉ ଅବିଲା କଥା କହୁଛୁ ପେଟର ଅନ୍ତବୁଝା କଥା ବାହାରି ପଡ଼େ? ଆଉ ମୁଁ ଜମା କ'ଣ ପିଇଛି କିଲୋ? ପିଇନି। ମୁଁ ପିଇବି ତ ସେଇଥିପାଇଁ କହିହେଉଛୁ। କହିଲେ ଟିକେ ଏଡ଼େ ବଡ଼ ପଣା ସଂକ୍ରାନ୍ତିରେ ଟିକେ ଗାଁ ଲୋକ ମିଶିକି ସବୁ ଯୋଉ ପଣା କରିବା, ସେଇଥିରେ ଟିକେ ଭାଙ୍ଗ ମିଶେଇଦେବା, ଆଉ ପିଇଲେ ସମସ୍ତେ ପିଇବେ ନା, ଏକା ପିଇଲେ କି ଲାଭ ଲାଗିବ? ହଁ, ଏକା ପିଇଲେ ମଜା ଆସିବ।
ଆଉ ଯଦି ସୁକୁଟି ବୁଢ଼ୀ ଯଦି ଏଇଭଳିଆ ପାଲା କରିବ, ତାହେଲେ ଆମର ଗାଁ ହାଣ୍ଡିରେ ପଣା ପକେଇବା କିଛି ଦରକାର ନାହିଁ। କାହିଁକି ଯିବୁ ଆମେ ଗାଁ ହାଣ୍ଡିରେ ପଣା ପକେଇବା ପାଇଁ? କାମ ନଥିଲା ତା ପାଇଁ ଆମେ ପଇସା ଦେବୁ, ଦେଖିଲା ବେଳକୁ ଭାଙ୍ଗ ପଣା ପିଇବୁ କି କାହିଁକି? ହାଇ କହିଦଉଛି, ଏଇଭଳିଆ ପାଲା କଲେ ମୁଁ ଟଙ୍କାଟେ ଦେବିନି। ଯାହା ଟିକେ ଦଉଥିଲି ନଡ଼ିଆ କଦଳୀ ସେ ଗାଁ ହାଣ୍ଡିରେ ପଣା କରିବା ପାଇଁ, ଆଉ ଦେବିନି। ମୁଁ କାହିଁକି ସେଇ ପଇସାରେ ଆଣିକି କାହିଁକି ମୋ ଘରେ ପଣା ନ କରିବି? ଆଁ ପଇସା ଦେବି, ଭାଙ୍ଗ ପଣା ପିଇବି।
ନ କର, ନ କର ନାହିଁ। ତୁ ନ କଲେ ଆଉ କ'ଣ ଗାଁ ବାକି ଲୋକ କହିବେନି କିଲୋ? ହଁ, ଗାଁରେ କେତେ ଲୋକ ଅଛନ୍ତି, ଗାଁ ହାଣ୍ଡିରେ ପଣା ହବ, ସେଥିରେ ଭାଙ୍ଗ ପଡ଼ିବନି। ଆଉ ଏ ଡେଙ୍ଗା ଘୁଡ଼ି ନ ମିଶୁ, ନ ମିଶୁ। ଆଉ ତମେ ମାନେ ପଳେଇ ଆସିବ। ଆଉ ଗାଁ ହାଣ୍ଡିରେ ପଣା ହବ, ସେଥିରେ ଭାଙ୍ଗ ପଡ଼ିବନି। ଆଉ ଭାଙ୍ଗ ପଡ଼ିକି ବାଗିଆ ମଜାରେ ପଣା ହବ। ଗୋଟେ ଗ୍ଲାସ କ'ଣ, 10 10 ଗ୍ଲାସ ପିଉଥିବ ବସିକି, ଯେତେ ପିଉଥିବ ସେତେ ଗଡ଼ୁଥିବ, ଆଉ ଭାଙ୍ଗ ପଡ଼ିବନି। ହଁ, ଆରେ ବା ମୁଇଁ ଆଉ ତୁ ଚାଲି ଆସିବୁ, ଚାଲି ଆସୁ। ଆଉ ତମ ଗଛ ଯୋଉ ବେଲ ହେଇନି ନା, ଆଉ ନେଇ ଆସୁ କଷିକି ଗୋଟେ ବସ୍ତାକୁ ପୁରେଇକି କହିବୁ ସେ ଜଗାକୁ ତୋଳିଦବ। ଆଉ ସେ ଯାକୁ ନେଇ ଆସିବୁ, ଆଣିବୁ, କୋରି କୋରିକା ତାକୁ ବାଗେଇକି, ଆଉ ବେଲ ଆଉ ସେ କ'ଣ ଛତୁଆ ମତୁଆ ଆଉ କଦଳୀ, କ୍ଷୀର, ଦହି ସବୁ ପକେଇକି ଚକଟି ମକଟିକି ବାଗିଆ ମଜାରେ ଗୋଟେ ପଣାଟେ କରିବା।
ଦରକାର ନାହିଁ। ମୁଁ ବି ସେ ଘରେ ଆଣିକି ବନେଇକି ମୁଁ ମୋର ପଣା ବନେଇକି ପିଇବି। ମୋର ସେ ଗାଁ ଭାଙ୍ଗ ହାଣ୍ଡି ପଣାରେ ମୋର ଭାଗ ଦେବାର ନାହିଁ। ଏ ତାଙ୍କର ଯାହା ହଉଛନ୍ତି ହଉଥାନ୍ତୁ। ଏ ଯଦି ସତରେ ଭାଙ୍ଗ ମିଶେଇଲେ ପେଟର ଅନ୍ତବୁଜୁଳା କଥା ବାହାରି ଯାଉଛି ପଦାକୁ, ତାହେଲେ ଭାଙ୍ଗ ଆଣିକି ଟିକେ ମୋ ଘରେ ପଣା ବନେଇକି ମୋ ବୋହୂକୁ ଆଗେ କାହିଁକି ନ ଦେବି? ମୁଁ ବି ଟିକେ ଦେଖେ ତା ମନରେ ମୋ ପ୍ରତି କେତେ ବିଷ ଅଛି। ଆଲୋ ଆଲୋ ଡେଙ୍ଗି ଗୁଡ଼ି, ଆଲୋ ବେଙ୍ଗଲି ବୁଢ଼ୀ, ଆଲୋ ସତକୁ କ'ଣ ଭାଙ୍ଗ ପିଇଲେ ପେଟର ଅନ୍ତବୁଜୁଳା କଥା ବାହାରି ପଡ଼େ? ପିଇକି ଦେଖୁନୁ, ପିଇକି ଦେଖେ, ନ ବାହାରୁଛି ଯଦି ମତେ କହିବୁ।
ଆଉ ଡେଙ୍ଗି ବୁଢ଼ୀ ତ ଅତି ବଜାତି ମାଇକିନା। ଆରେ ତୁ ନ ମିଶିବୁ ନାହିଁ, ଆଉ ସବୁ ମାଇକିନା ଗାଁ ମାଇପେ ମାନଙ୍କ ମୁଣ୍ଡରେ କାହିଁକି ବିଷ ଭରୁଛି କିଲୋ? ଆଁ, ଏମିତି କୋଉ ଦିନ ବା ଭାଙ୍ଗ ପିଇଲେ ଅନ୍ତ ବୁଝିବା କଥା ବାହାରି ପଡୁଛି ପେଟରୁ? ଆଁ, ଯୋଉ ଭଳିଆ କଥା କହୁଛୁ, ଆଉ ଅତି ଗୋଟେ ବେଫାଇଦିଆ।
ଦେଖେ ସୁକୁଟି ବୁଢ଼ୀ, ଆଡୁ ସାଡୁ କଥାବାର୍ତ୍ତା କରିବୁନି ମୋ ବିଷୟରେ କହିଦଉଛି, ଭଲ ହବନି ନହେଲେ।
ଆଉ ତୁ ଆରମ୍ଭ କରୁଛୁ ନା ମୁଁ ଆରମ୍ଭ କରୁଥିଲି? ଆଁ, ସବୁ ବରଷ ଗାଁ ମାଇପ ମାନେ ମର୍ଦ ମାନେ ମିଶିକି ଗୋଟେ ଗାଁ ହାଣ୍ଡିରେ ପଣା ବନଉଛନ୍ତି। ଆଉ ଆଚ୍ଛା, ଟିକେ ଭାଙ୍ଗ ମିଶିବାକୁ କହିଲା ବେଳକୁ ଏମିତି କ'ଣ ହଉଛି କିଲୋ? ଆଁ, ଇଆଡ଼ୁ ସିଆଡ଼ୁ କହିଯାଉଛୁ ମାଇକିନା ମାନଙ୍କୁ।
କାଇଁ, ତୋର ଯଦି ଏତେ ପିଇବାର ଇଚ୍ଛା, ତାହେଲେ ତୁ କଂସେ ପଣା ନେଇ ଆସିବୁ ହାଣ୍ଡିରୁ, ଆଣିକି ତୋର ଭାଙ୍ଗ ମିଶେଇକି ତୁ ତୋର ଏକୁଟିଆ ପିଇବୁ। ଆଉ କାହିଁକି ଆଉ ଗାଁ ହାଣ୍ଡିରେ ପଣା ହାଣ୍ଡିରେ ଯିବ ଭାଙ୍ଗ ପଡ଼ିବାକୁ ବା? ଆଁ, ତୋ କଥାରେ ଆମ ଘଇତା ମାନେ ପିଇବେନି ବୋଧେ। ଆମ ଘଇତା ମାନେ ପିଇବେ ଯେତେବେଳେ, ପିଇକି ଯେତେବେଳେ ସେ ଭାଙ୍ଗ ନିଶା ଚଢିବ ତ ଆମକୁ ଆସିକି ଛେଚିବେ। ତା ପାଇଁ ଦାୟୀ କିଏ ହବ କିଲୋ? ତୁ ବୁଢୀ ଖଣ୍ଡକ ଚାହୁଁଛୁ, ବୁଝିଲୁ, ଚାହୁଁଛୁ ଆମ ଘଇତା ମାନେ ଆସିକି ଆମକୁ ଛେଚନ୍ତୁ ଭାଙ୍ଗ ପିଇକି। ଡେଙ୍ଗି ବୁଢୀ ଠିକ କହୁଛି, ଠିକ କହୁଛି ଏ ଡେଙ୍ଗି।
କ'ଣ ଟିକେ କହୁଛୁ କିଲୋ? କ'ଣ ଟିକେ କହୁଛି? ଆଁ?
ଯାଉଁ ଯାଉଁ ଅଣ୍ଟା ନଇଲା ବେଳକୁ ତାଉ ତାଉ କହୁଛି ମୁଁ ଭାଙ୍ଗ ପିଇକି ରାସ୍ତାରେ ଗଡ଼ିବି।
No, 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 no.
ଯାହା ଶୁଣିକି ଆସିଲି ପୋଖରୀ ତୁଠ ମୂଳେ, ଯଦି ସେଇଆ ସତ ହେଇଥାଏ ତାହେଲେ ଇଏ ଟୋକି ମନରେ ବି କେତେ ବିଷ ଅଛି ଠିକ ଜଣା ପଡ଼ିବ। ଏଇ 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 ଗେଡୁଆ।
ମତେ ଡାକୁଥିଲୁ କିଲୋ?
ହଁ, ଡାକୁଥିଲି। ଗିଦି ଗିଦି ହେଇକି ସିଆଡ଼ୁ କୁଆଡ଼େ ମାରି ଯାଉଛୁ?
ତା ପାଖକୁ ଯାଉଥିଲି ଟିକେ।
ଖାଲି ମାଇପ ପାଖରେ ଗଳିଆ ଜାଣିଛୁ। ଇଏ ନାଇକି ଟିକେ ମାଆକୁ ପଚାରେ ହାତକ ନାହିଁ।
କ'ଣ କହିବୁ ଯଦି କହୁନୁ?
ଖାଲି ଡାକିଲେ କହିବି, ନହେଲେ କହିବିନି।
ହଁ, କହୁନୁ, କିଏ ମନା କରୁଛି କି?
କୁହନ୍ତି, ହେଲେ ମାଇପ ଦୁନିଆରେ ବାହାରିଲେ ସିନା ମୁଁ କହିବି। ଯେତେବେଳେ ଦେଖିଲା ବେଳକୁ ତ ମାଇପ ପାଖରେ ଗଳି ଯାଉଛୁ।
ଏ ନାଲୋ, ମୁଁ ଏମିତି ଯାଉଥିଲି ତା ସହିତ ଟିକେ କଥା ହେବା ପାଇଁ ନା, ତୁ କହୁନୁ।
ଆହାଇ, କାଲି କ'ଣ ଅଛି କହନି?
କାଲି କ'ଣ ଅଛି, କ'ଣ ଅଛି, କ'ଣ ଅଛି?
ଆଉ ଉପରକୁ ଅନେଇକି କ'ଣ ଅଛି କ'ଣ ଅଛି କହିଏ ନା, ନା ଜାଣି ମୁଁ ତତେ ଏତେ କଥା ଶୁଣଉଛି। ଆହାଇ, କାଲି ଗୋଟେ ବଡ଼ ବଡ଼ ପଣା ସଂକ୍ରାନ୍ତି, ବୁଝିଲୁ?
କାଲି ପଣା ସଂକ୍ରାନ୍ତି?
ହଁ, ପଣା ସଂକ୍ରାନ୍ତି।
ହଁ, ତାହେଲେ ବଢ଼ିଆ ହେଲା। ହଁ, କାଲି ଗାଁ ଛକ ମୁଣ୍ଡରେ ବଡ଼ ହାଣ୍ଡିରେ ପଣା ହବ ଆଉ ସମସ୍ତେ ଯାଇକି ସେଇଠି ପିଇବା।
ଗାଁ ଛକ ମୁଣ୍ଡରେ ପିଇବା ଦରକାର ନାହିଁ। ପୋଖରୀ ତୁଟ ମୂଳରେ ଗାଁ ମାଇପେ ମାନେ କଥା ହଉଥିଲେ ଏଇ ବରଷ କାଳେ ନିଜ ନିଜ ଘର କରିବେ। ଆମ ଘରେ କରିବା ପଣା। ପଣା ପାଇଁ ନେଇ ଆସିବୁ କଦଳୀ, ନଡ଼ିଆ, ଆଉ ଛତୁଆ, ଆଉ କ'ଣ ଛେନା, ଦହି, କଦଳୀ ସବୁ ମିଶେଇକି ନେଇ ଆସିବୁ।
ହେଲେ କାହିଁକି? ସବୁ ବର୍ଷ ତ ଗାଁ ଛକ ମୁଣ୍ଡରେ ହଉଛି ନା, ଏ ବର୍ଷ ବି ହବ।
ତତେ ଯେତିକି କହିଲି ସେତିକି କରୁନୁ, ଏତେ କଥା କହିଯାଉଛୁ। ତୋର ଯଦି ଏତେ ପିଇବାର ଇଚ୍ଛା ଅଛି, ଯଦି ଗାଁ ଛକ ମୁଣ୍ଡରେ ହୁଏ ଯାଇକି ପିଇ ଦେଇକି ଚାଲି ଆସିବୁ। ଆମେ ମାନେ କେହି ଯିବୁନି, ଆମେ ଘରେ କରିକି ପିଇବୁ। ତତେ ଯେତିକି କହିଲି ସେତିକି ନେଇ ଆସିବୁ ଜିନିଷ, ବୁଝିଲୁ?
ହଁ, କହୁଛୁ ଯେତେବେଳେ ନେଇ ଆସିବି ତାହେଲେ। ଆଉ
ଶୁଣେ, ଆଣିବୁ ଯେ, ହେଲେ ଆଉ ଗୋଟେ ଜିନିଷ ବି ନେଇକି ଆସିବୁ।
କ'ଣ?
ହେଲାନି, ଆଉ ଛତୁଆ ଫତୁଆ, ଛେନା ଫେନା, କଦଳୀ ଫଦଳୀ ଆଣିବୁ ତ ଆଣିବୁ, ସାଥିରେ ଭାଙ୍ଗ ଟିକେ ନେଇ ଆସିଥିବୁ।
ଭାଙ୍ଗ?
ଏଡ଼େ ଜୋରେ ଚିଲେଇ କାହିଁ ହଉଛୁ?
ଭାଙ୍ଗ କ'ଣ କରିବୁ କିଲୋ ବୋଉ?
ପଣାରେ ପକେଇବି।
ହେଲେ ବୋଉ, ଭାଙ୍ଗରେ ବା ନିଶା ଧରେଲ, ପଣାରେ କ'ଣ ପକେଇବୁ କହି ହଉଛୁ?
ଆରେ ପୋଡ଼ା ମୁହଁ, ମୁଁ ପୁରା ହାଣ୍ଡିରେ ପକେଇବିନି।
ଆଉ?
ଏ ଯୋଉ ତୋ ମାଇକିନା ଗୋଡ଼ି ମୁଇଁ ଅଛି ଯୋଉ, ତାକୁ ଗୋଟେ ଗିଲାସ ଯୋଉ ପଣା ଦେବିନି ନା, ତାରି ଗିଲାସରେ ଭାଙ୍ଗ ଟିକେ ପକେଇକି ଦେବି।
ହେଲେ କାହିଁକି? ହ୍ୟାଲୋ, ଭାଙ୍ଗ ପିଇଲେ ନିଶା ଧରେଲୋ, ମୋ ମାଇକିନାକୁ କେମିତି ଭାଙ୍ଗ ଦେବୁ କହୁଛୁ?
ଆରେ ପୋଡ଼ା ମୁହଁ, ତୋ ମାଇକିନା ଭାଙ୍ଗ ପିଇଦେଲେ ମରିଯିବନି। ନିଶା ଟିକେ ଧରିବ ଯୋଉ କହୁନୁ, ନିଶା ଧରିବ ଯେ, ହେଲେ ତା ମନରେ ମୋ ପ୍ରତି କେତେ ବିଷ ଅଛି ସେଇଟା କାଳିକି ବାହାର କରିବ, ବୁଝିଲୁ? ମୁଁ ଜାଣିବା ପାଇଁ ଚାହୁଁଛି ତା ମନରେ ମୋ ପ୍ରତି କେତେ ବିଷ ଅଛି।
ହେଲେ ସେ ତ ତତେ ବହୁତ ଭଲ ପାଏ ଲୋ ବୋଉ, ସେ କାହିଁକି ମନରେ ବିଷ ରଖିଥିବ ତୋ ପ୍ରତି ଯେ?
ତୁ ମତେ ଅତି ଶିଖେଇଆ ନା। ତା ମନରେ କ'ଣ ଅଛି ସେଟା ମୁଁ ଭଲ ଭାବରେ ଜାଣିଛି। ତତେ ଯେତିକି କହିଲି ସେତିକି କର, ବୁଝିଲୁ? ଛେନା କଦଳୀ ଦହି ପଇ ଆଣିଲା ବେଳେ ସେତିକି ବେଳେ ଭାଙ୍ଗ ଦିଟା ନେଇ ଆସିଥିବୁ। ଆଚ୍ଛା, ଏ ବୁଢ଼ୀ ତାହେଲେ ବ୍ରିଟିଶ ପ୍ଲାନ୍ ପକଉଛି ମତେ ପଣାରେ ଭାଙ୍ଗ ଦବ ବୋଲି। ଆଚ୍ଛା, ଏମିତି କଥା ତାହେଲେ। ତତେ ଯେତିକି କହିଲି ବୁଝା ପଡ଼ିଲାଟି?
ହଁ, ବୁଝିଲି ମା।
ବୁଢ଼ୀ, ପଣାରେ ଭାଙ୍ଗ ମିଶେଇକି ଦେବା କିଛି ଆବଶ୍ୟକ ନାହିଁ ଲୋ ବୁଢ଼ୀ। ମୋ ମନରେ ସେମିତିରେ ତୋ ପ୍ରତି ଯେତିକି ବିଷ ଅଛି, ପଣା ନ ପିଇଲେ ବି ମୋର ଆପେ ଆପେ ବାହାରି ପଡ଼ିବ। ଏବେ ଦେଖିବି ସେ ଟୋକଡ଼ି ମନରେ ମୋ ପ୍ରତି କେତେ ବିଷ ଅଛି। ବିଷ ତ ବହୁତ ଅଛି। ଏ ତ ଭଲ ହେଲା, ପଣାରେ ଭାଙ୍ଗ ମିଶେଇକି ମୋତେ ବିଷ ବାହାର କରିବା ପାଇଁ କହୁଛୁ। ନହେଲେ ମୋତେ ଖାଲି ସୁଯୋଗ ମିଳିଲେ ମୁଁ ଏଇଭଳିଆ ବିଷ ଉକାଳି ଦେବିନି କି, ଏଇଭଳିଆ ଠିଆ ଠିଆ। ଭଲ ହେଲା, ଏଇ ବାହାନାରେ ମୋତେ ବୁଢ଼ୀକୁ ବହେ ଶୋଧିବା ପାଇଁ ସୁଯୋଗ ମିଳିଯିବ। କେତେ ଦିନରେ ମୋ ମନରେ ଆଶା ଥିଲା ବୁଢ଼ୀକୁ ବହେ ଶୋଧନ୍ତି, ଖାଲି ଶାଶୁଟା ହବ ବୋଲି କିଛି କହୁନଥିଲି। ଏବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ମୋତେ ପୁଣି ପଣାରେ ଭାଙ୍ଗ ମିଶେଇକି ଦେବ, ମୋ ମନରେ କେତେ ବିଷ ଅଛି। ଖାଲି ଥରେ ପିଇ ଦିଏ, ପିଇ ଦେଇ ସାରିଲା ପରେ ତ ବୁଢ଼ୀକି 14 ପୁରୁଷ ଉଠେଇକି ତ ଏମିତି ସୋଦା ଶୋଧିବି, ଜୀବନରେ କେବେ ଭୁଲିବନି ଆଉ।
No, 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 no.